ସମସ୍ତଙ୍କୁ ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂସ୍ ଅନେକ ବର୍ଷରୁ ଶ୍ରୀ ଅମ୍ମା ଭଗବାନ ପ୍ରଦାନ କରିଥିବା ଅନେକ ଟିଚିଂସ୍ ଭକ୍ତଙ୍କ ଜୀବନରେ ମାର୍ଗଦର୍ଶନ ହେଇପାରିଲା। ସେସବୁ ଟିଚିଂସ୍ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ଚାଲନ୍ତୁ, ଆଜି ଆମେ ଧର୍ମା 142 ଭିଡ଼ିଓରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ବିଭୂତି ଓ କୁଙ୍କୁମ ଝରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ଶ୍ରଦ୍ଧାରେ ଶୁଣିବା।
Bhagavan, please explain about the bird's eye view in suffering.
This is what we also call oneness, because when this happens, you see the suffering of mankind. You see their suffering all over the world, and you become so aware of it, and your own personal suffering is just a small speck in that, and it ceases to be personal. So when I talk of freedom from suffering, I'm only talking of freedom from suffering as personal suffering, not suffering as such. Now, my own mother died on my lap. But then there was no personal suffering, but there was suffering, but it was not personal.
ପ୍ରଶ୍ନ: ଶ୍ରୀ ଭଗବାନ, ଦୁଃଖ ପ୍ରତି ବିହଙ୍ଗ ଦୃଷ୍ଟିକୋଣର ଅର୍ଥ କ'ଣ, ଆମକୁ ଟିକେ ବୁଝାନ୍ତୁ। ଶ୍ରୀ ଭଗବାନ ଜଣାଇଲେ, ଏହା ହିଁ ଆମେ ୱାନନେସ୍ ବା ଏକତ୍ୱ ଡାକିପାରିବା, କାରଣ ଯେତେବେଳେ ଏହା ଆପଣଙ୍କ ସହିତ ଘଟିବ, ଆପଣ ସାରା ମାନବ ଜାତିଙ୍କ ଦୁଃଖକୁ ଜାଣିପାରନ୍ତି। ସମସ୍ତଙ୍କ ଦୁଃଖ ପ୍ରତି ଆପଣ ଏତେ ଅଧିକା ସଚେତନ ହୋଇପାରିବେ କି ସାରା ଦୁନିଆରେ ସମସ୍ତଙ୍କ ଦୁଃଖ ଆପଣଙ୍କର ନିଜର ଦୁଃଖ ପରିକା ଆପଣଙ୍କୁ ଲାଗିବ ଏବଂ ଆପଣଙ୍କର ବ୍ୟକ୍ତିଗତ ଦୁଃଖ ବୋଲି କିଛି ବି ରହିବ ନାହିଁ। ମୁଁ ଯେତେବେଳେ ଦୁଃଖଠୁ ମୁକ୍ତି ବିଷୟରେ କଥା ହେଉଛି, ମୁଁ ବ୍ୟକ୍ତିଗତ ଦୁଃଖରୁ ମୁକ୍ତି ପାଇବା ବିଷୟରେ ଆପଣଙ୍କୁ ଜଣାଉଛି, ସମ୍ପୂର୍ଣ୍ଣ ଦୁଃଖରୁ ନୁହେଁ। ଭଗବାନ ଜଣାଇଲେ, ଯେତେବେଳେ ମୋ ମା ମୋ କୂଳରେ ପ୍ରାଣତ୍ୟାଗ କଲେ, ମୋ ପାଇଁ ବ୍ୟକ୍ତିଗତ ଦୁଃଖ ବୋଲି କିଛି ନଥିଲା, କିନ୍ତୁ ଦୁଃଖ ଥିଲା, କିନ୍ତୁ ତାହା ବ୍ୟକ୍ତିଗତ ନଥିଲା। ପରବର୍ତ୍ତୀ ଭାଗରେ
The awakened one experiences no division as the inner and the outer. The unawakened one experiences a division as the inner and the outer.
ଜୀବନ ମୁକ୍ତା ବାହାର ଓ ଭିତର ଭାବରେ କୌଣସି ବିଭାଜନକୁ ଅନୁଭବ କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଭିତର ଓ ବାହାର ରୂପରେ ଏକ ବିଭାଜନକୁ ଅନୁଭବ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୁଁର ଭାବ ନଥିବାରୁ ତାଙ୍କର ପୃଥକ ଅସ୍ତିତ୍ୱର ଭାବ କିଛି ସେ ଅନୁଭବ କରନ୍ତି ନାହିଁ। ତେଣୁ ସେ କୌଣସି ପ୍ରକାରର ବିଭାଜନକୁ କୌଣସି ସ୍ତରରେ ଅନୁଭବ କରନ୍ତି ନାହିଁ। ଏହି ବିଭାଜନ ତାଙ୍କୁ ଅନ୍ତର୍ଜଗତ, ବାହ୍ୟ ଜଗତ ବା ଅନ୍ତର୍ବାହ୍ୟ ରୂପରେ ମଧ୍ୟ ଜଣାପଡ଼େନି। କିନ୍ତୁ ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ପୃଥକ ଅସ୍ତିତ୍ୱର ଗୋଟିଏ ଭ୍ରମରେ ଗ୍ରସ୍ତ ଥାନ୍ତି। ତେଣୁ ତାଙ୍କ ପାଇଁ ସବୁ ପ୍ରକାରର ବିଭାଜନ ଗୁଡ଼ିକ ଥାଏ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମନୁଷ୍ୟର କୌଣସି ସ୍ୱାଧୀନତା ନାହିଁ, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନ ମୁକ୍ତି ପ୍ରାପ୍ତ କରିବେ ନାହିଁ, ସେ ତାଙ୍କ ମନ ନାମକ ଜେଲର ଜଣେ କଏଦୀ। ତେଣୁ ତାଙ୍କୁ କୌଣସି ପ୍ରକାରର ସ୍ୱାଧୀନତା ନାହିଁ। ଯଦି ସେ କୌଣସି ସ୍ୱାଧୀନତା ଅଛି ବୋଲି ଅନୁଭବ କରୁଛନ୍ତି, ତାହେଲେ ସେଇଟା ତାଙ୍କର ଗୋଟିଏ ଭ୍ରମ। ଆମେ ସମସ୍ତେ ଏହି ମନ ଦ୍ୱାରା ନିୟନ୍ତ୍ରିତ। 10ଟି ପ୍ରୋଗ୍ରାମ ଆମ ସମସ୍ତଙ୍କ ଜୀବନକୁ ପରିଚାଳନା କରୁଛନ୍ତି। ତେଣୁ ଆମର ନିଜର ସ୍ୱାଧୀନତା ବୋଲି କିଛି ବି ନାହିଁ। ପରବର୍ତ୍ତୀ ଭାଗରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଯାହା କରାଯାଏ, ତାହା ଏକ ଆଧ୍ୟାତ୍ମିକ କାର୍ଯ୍ୟ। ପ୍ରାୟ ସମୟରେ ଲୋକମାନେ ସବୁ କଥାକୁ ନେଇକି ଗୋଟିଏ ବିଭାଜନକୁ ଅନୁଭବ କରନ୍ତି କି ଏହା ହେଉଛି ଆଧ୍ୟାତ୍ମିକ, ଏହା ହେଉଛି ସାଂସାରିକ। ପୂଜା, ଧ୍ୟାନ ସବୁ ଆଧ୍ୟାତ୍ମିକ। ଗୋଟିଏ ମୁଭି ଦେଖିବା, ଗୋଟିଏ ଗୋଲଗପ୍ପା ଖାଇବା, ରସଗୋଲା ଖାଇବା ଗୋଟେ ସାଂସାରିକ କଥା। ଯେଉଁଠି ଶ୍ରୀ ଭଗବାନ ଆଧ୍ୟାତ୍ମିକତାର ପରିଭାଷାକୁ ଜଣାନ୍ତି ଯେ ଯେକୌଣସି କାର୍ଯ୍ୟକୁ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ହେଇ ଶ୍ରଦ୍ଧା ସହିତ କରିପାରୁଛନ୍ତି, ତାହେଲେ ସେଇ କାର୍ଯ୍ୟ ଆଧ୍ୟାତ୍ମିକ କାର୍ଯ୍ୟ। ଯଦି ଆପଣ ରସଗୋଲା ଖାଉଥିବା ସମୟରେ, ପାଣିପୁରୀ ଖାଉଥିବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ହେଇକି ସେ କାର୍ଯ୍ୟ କରିପାରିବେ ବା ଗୋଟେ ମୁଭି ଦେଖୁଥିବା ସମୟରେ କମ୍ପ୍ଲିଟ୍ ଆଟେନସନ୍ ସହିତ ଯଦି ମୁଭି ଦେଖନ୍ତେ ବା ସେଇ ସ୍ୱାଦ ନେଉଥିବା ସମୟରେ ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ସେଇ ସ୍ୱାଦକୁ ଆପଣ ନେଉଛନ୍ତି, ତାହେଲେ ସେଇ କାର୍ଯ୍ୟ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟ। ଆପଣ ବହୁତ ବଡ଼ ପୂଜା କରୁଛନ୍ତି, ବହୁତ ବଡ଼ ଯଜ୍ଞରେ ବସିଛନ୍ତି ଆଉ ସେଠି ସମ୍ପୂର୍ଣ୍ଣ ରୂପରେ ଆପଣ ଅନ୍ୟମନସ୍କ ହେଇକି କରୁଛନ୍ତି, ତାହେଲେ ଆମେ ସେ କାର୍ଯ୍ୟକୁ ସାଂସାରିକ କାର୍ଯ୍ୟ ହିଁ କହିପାରିବା। ଆପଣ ନିଜର ବାସ୍ତବିକତାକୁ ନିଜେ ସୃଷ୍ଟି କରନ୍ତି, ସେଇଥିପାଇଁ କାହାରିକୁ ଦୋଷ ଦେବାର ନାହିଁ। ଯେଉଁ ପ୍ରକାରର ବାସ୍ତବିକତା ଆପଣଙ୍କ ଜୀବନରେ ଆପଣ ଅନୁଭବ କରୁଛନ୍ତି, ତାହା ଆପଣଙ୍କ ଅନ୍ତର୍ଜଗତର ଗୋଟିଏ ପ୍ରତିବିମ୍ବ। ଆଜି ଆପଣଙ୍କ ଅନ୍ତର୍ଜଗତ କାହିଁକି ଏମିତି ଅଛି? ଆମର 10ଟି ପ୍ରୋଗ୍ରାମ ତା ପାଇଁ ଦାୟୀ। ତେଣୁ ଆମେ ଅନ୍ୟ କାହାକୁ ଆମ ଜୀବନରେ ଯାହା ହେଉଛି ବା ଆମେ ଯାହା ବି ଅନୁଭବ କରୁଛୁ, ତା ପାଇଁ ଦାୟୀ କରିବା, ଦୋଷ ଦେବା ଅନୁଚିତ ହେବ। ଆମେ ସମସ୍ତେ ଈଶ୍ୱରଙ୍କ ଅନୁକମ୍ପା ଉପରେ ନିର୍ଭର କରି ଈଶ୍ୱରଙ୍କ ହସ୍ତକ୍ଷେପରେ ଆମର ନେଗେଟିଭ ପ୍ରୋଗ୍ରାମ୍ସରୁ ମୁକ୍ତି ପାଇବାର ଅଛି। ତାହେଲେ ଆମ ଜୀବନର ବାସ୍ତବିକତା ମଧ୍ୟ ପରିବର୍ତ୍ତନ ହେଇପାରିବ। ତେଣୁ ଆମେ ସମସ୍ତେ ଉପଲବ୍ଧ କରିବାର ଅଛି, ଆମ ଜୀବନର ବାସ୍ତବିକତାକୁ ଆମେ ନିଜେ ହିଁ ସୃଷ୍ଟି କରୁଛୁ। ୟା ପାଇଁ କାହାକୁ ଆମେ ଦୋଷାରୋପ କରିବାର ନାହିଁ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମେରଠରୁ ମୁଁ ଆରତୀ ଭାଟିଆ। ମୁଁ ଯେଉଁ ମହାବିଦ୍ୟାଳୟରେ କାର୍ଯ୍ୟ କରେ, ସେହି ମହାବିଦ୍ୟାଳୟର ଛାତ୍ରୀ ନିବାସର ତତ୍ତ୍ୱାବଧାରକ ଭାବେ ମୋତେ ଦାୟିତ୍ୱ ଦିଆଯାଇଛି। ପ୍ରାୟ 7 ବର୍ଷ ପୂର୍ବେ ମୋର ଛୋଟ ପିଲା ଏବଂ ସ୍ୱାମୀଙ୍କ ସହିତ ମୋତେ ଆମର ପୈତୃକ ଘର ଛାଡ଼ିବାକୁ ପଡ଼ିଲା। ବାହାରେ ରହିବା ପାଇଁ ଆମର କୌଣସି ସ୍ଥାନ ନଥିଲା। ମୋ ସ୍ୱାମୀଙ୍କର ବ୍ୟବସାୟ କ୍ଷତିରେ ଚାଲୁଥିଲା। ତେଣୁ ମୋର ସୀମିତ ରୋଜଗାରରେ ଘର ଭଡ଼ା, ଖାଦ୍ୟ ଏବଂ ମୋ ଝିଅର ଶିକ୍ଷା ଖର୍ଚ୍ଚ ମେଣ୍ଟାଇବା ସମ୍ଭବ ନଥିଲା। ଏହାର ସମାଧାନର ପଥ ବାହାର କରିବା ପାଇଁ ମୋର ପରମ ବନ୍ଧୁଙ୍କୁ ମୁଁ ପ୍ରାର୍ଥନା କଲି। ମୋର ପ୍ରାର୍ଥନାର ଫଳସ୍ୱରୂପ ମୋର ମହାବିଦ୍ୟାଳୟର ମାଲିକ ଏକ ଛାତ୍ରୀ ନିବାସ ସ୍ଥାପନ କରୁଥିଲେ। ସେହି ଛାତ୍ରୀ ନିବାସରେ ମୁଁ ତତ୍ତ୍ୱାବଧାରକର ଦାୟିତ୍ୱ ତୁଲାଇବା ପାଇଁ ସେ ନିଜ ତରଫରୁ ମୋତେ ପ୍ରସ୍ତାବ ଦେଲେ। ମୁଁ ଏବଂ ମୋର ପରିବାର ରହିବା ପାଇଁ ଏକ କୋଠରୀ ଓ ଗୃହ ଉପକରଣ ଦିଆଗଲା। ଏପରିକି ଝିଅମାନଙ୍କ ପାଇଁ ଆସିଥିବା ରୋଷେଇଆ ଆମ ପାଇଁ ମଧ୍ୟ ରୋଷେଇ କରିବାର ବନ୍ଦୋବସ୍ତ କରାଗଲା। ଅତି ଶୀଘ୍ର ଆମର ସମସ୍ତ ଆବଶ୍ୟକତା ପୂରଣ ହେବାରୁ ଆମେ ଆନନ୍ଦରେ ରହିଲୁ। ମୁଁ କରିଥିବା ଏକ ପ୍ରାର୍ଥନା ଥିଲା, ଭଗବାନ, ମୋ ଝିଅ ତା'ର ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ବିନା ମୂଲ୍ୟରେ ରହିବା ପାଇଁ ଏକ ସ୍ଥାନ ଦିଅନ୍ତୁ। ଏହି ବର୍ଷ ମୋ ଝିଅ ତାହାର ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ଏବଂ ତୁରନ୍ତ ଏକ ଆଦେଶ ହେଲା ଯେ ଛାତ୍ରୀ ନିବାସ କୋଠା ବିକ୍ରି ହେବାକୁ ଯାଉଛି, ତେଣୁ ଆମକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। ଏଥିପାଇଁ ଖୋଜାଖୋଜି ଆରମ୍ଭ ହେଲା, କିନ୍ତୁ ଆମେ ଯାହା ଚାହୁଁଥିଲୁ ତାହା ନ ପାଇବାରୁ ଆମେ ନିରାଶ ହେଲୁ। ଗୋଟିଏ ପକ୍ଷରେ ମୁଁ ନିଜକୁ ନିରାଶ, ଦୁଃଖ, ଭୟଭୀତ ଏବଂ ଅତ୍ୟଧିକ ଅସୁରକ୍ଷିତ ମନେ କରୁଥିବା ବେଳେ ଅନ୍ୟ ଦିଗରେ ମୁଁ ବହୁତ ଆଶାବାଦୀ ଥିଲି ଯେ ମୋର ଅମା ଭଗବାନ ମୋ ହାତ ଧରିଛନ୍ତି, ତେଣୁ ମୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସମସ୍ୟା ମଧ୍ୟ ଚମତ୍କାର ଭାବରେ ସମାପ୍ତ ହେଲା ଏବଂ ଆମେ ଆମ ମନପସନ୍ଦର ଏକ ଛାତ୍ରୀ ନିବାସ ପାଇଲୁ। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା, ଖର୍ଚ୍ଚ ପାଇଁ ମହାବିଦ୍ୟାଳୟର ଟଙ୍କା ହ୍ରାସ ହେଲା। ପୂର୍ବରୁ ଖର୍ଚ୍ଚ ପାଇଁ ମିଳୁଥିବା ଅର୍ଥରୁ ମୁଁ ନିଜ ପାଇଁ କିଛି ସଞ୍ଚୟ କରିବାକୁ ସକ୍ଷମ ହେଉଥିଲି, କିନ୍ତୁ ବର୍ତ୍ତମାନ ଦିଆଯାଉଥିବା ପରିମାଣ ଛାତ୍ରୀ ନିବାସର ସମସ୍ତ ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ନଥିଲା। ପୁଣି ମୋର ପରମ ବନ୍ଧୁ ଶ୍ରୀ କଳ୍କୀ ଏକ ଛୋଟ ଅନଲାଇନ୍ ବ୍ୟବସାୟ ରୂପରେ ସମାଧାନର ସୂତ୍ର ପ୍ରଦାନ କଲେ, ଯାହାର ମୁଁ ନିଜେ ଉପଦେଷ୍ଟା ଅଛି। ପ୍ରଥମ ଦିନରୁ ଏ ବ୍ୟବସାୟ ଭଲ ଚାଲୁଅଛି। ହେ ମୋର ପ୍ରଭୁ ଶ୍ରୀ କଳ୍କୀ ଆମା ଭଗବାନ, ମୋ ଜୀବନକୁ ଅନୁଗ୍ରହରେ ଭରି ଦେଇଥିବାରୁ ଆପଣଙ୍କ ଚରଣ କମଳରେ ମୁଁ ବିନମ୍ର ପ୍ରଣାମ ଜଣାଇବା ସହିତ ମୋ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଚମତ୍କାରକୁ ବାଣ୍ଟିବା ଦ୍ୱାରା ନିଜ ଜୀବନରେ ଚମତ୍କାର ବଢ଼ିବ। ଏବେ ଆଜି ଶୁଣିଥିବା ଟିଚିଂସକୁ ଆପଣ ଅନୁଧ୍ୟାନ କରିବେ। ଏବେ ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ, ଆଜିର ଏହିସବୁ ଜ୍ଞାନ ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ରୂପରେ ପରିଣତ କରିବା ପାଇଁ ପ୍ରାର୍ଥନା ଜଣାଇବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः।
ଭଜନ ସଂକୀର୍ତ୍ତନରେ ଭାଗ ନେଇ ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ଏବଂ ଚମତ୍କାର ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତୁ।
அனைத்துலகும் ஆண்டிடும் பாதம், அல்லும் பகலும் காத்திடும் பாதம், அனைத்துயிரையும் நடத்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
குடும்பத்தின் உறவுகள் பிணைத்திடும் பாதம், பாச உணர்வுகளை போற்றிடும் பாதம், நேச பண்புகள் வளர்த்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
உள்ளத்துள் வந்து உறையும் பாதம், உண்மை நிலையை ஏற்றிடும் பாதம், வரங்கள் எல்லாம் வழங்கிடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
வாழ்வின் நெறிகளை வகுத்திடும் பாதம், தாழ்வு நிலையின்றி தாங்கிடும் பாதம், ஏற்றங்கள் பெருக செய்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
பக்தியை மனதினில் வளர்த்திடும் பாதம், சக்தியை எங்கும் பெருக்கிடும் பாதம், ஜீவன் முக்தியை அளித்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
ஒரே பொருளாய் திகழும் பாதம், இரண்டு நிலைகளை ஏற்றிடும் பாதம், மூவடியில் உலகை அளந்த பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।